ନିର୍ଦ୍ଦେଶକ କରଣ ଜୋହରଙ୍କ କଫି ୱିଥ୍ କରଣ ଶୋ ସବୁଠାରୁ ପପୁଲାର ହୋଇଥିବା ବେଳେ ଏହା ସବୁବେଳେ ବେଶ୍ ଚର୍ଚ୍ଚାରେ ରହିଥାଏ, କାରଣ ଶୋରେ ବଲିଉଡର ସବୁ ସେଲିବ୍ରିଟିଙ୍କ ପର୍ସନାଲ ଓ ପ୍ରଫେସନାଲ ବିଷୟରେ ମଜାଦାର ଓ ମସଲାଦାର କଥା ଜାଣିବାକୁ ମିଳିଥାଏ। ପୂର୍ବରୁ ଏହି ଶୋ ତାର 7ଟି କମ୍ପ୍ଲିଟ୍ କରିସାରିଥିବା ବେଳେ ଏବେ କଫି ୱିଥ୍ କରଣର ସିଜନ 8 ଚାଲିଛି। ତେବେ ଚଳିତ ଏପିସୋଡ ମଧ୍ୟ ଆହୁରି ବେଶ୍ ମଜାଦାର ହେଉଥିବା ଦେଖିବାକୁ ମିଳିଛି। ତେବେ ଆଗାମୀ ଏପିସୋଡରେ କରଣ ଜୋହରଙ୍କ ଦୁଇ ଜଣ ଖାସ୍ ଅତିଥି ରାନୀ ମୁଖାର୍ଜୀ ଓ କାଜଲ ଆସୁଛନ୍ତି, ଯାହାର ପ୍ରୋମୋ ସାମ୍ନାକୁ ଆସିଛି, ଯାହା ବେଶ୍ ମଜାଦାର ହେବ। ଏନେଇ କରଣ ଜୋହର ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଶୋର ଏକ ନୂଆ ପ୍ରୋମୋ ସେୟାର କରିଛନ୍ତି, ଯେଉଁଠାରେ ଉଭୟ ଭଉଣୀ କାଜଲ ଓ ରାନୀ ମୁଖାର୍ଜୀ ନିର୍ଦ୍ଦେଶକଙ୍କ ଖୁବ୍ ମଜାକ ଉଡ଼ାଉଥିବାର ଦେଖିବାକୁ ମିଳିଛି। ଯେଉଁଥିରେ ରାନୀ ମୁଖାର୍ଜୀ କହୁଥିବା ଦେଖିବାକୁ ମିଳିଛି ଯେ ସେ ଏହି ଶୋରେ କରଣ ଜୋହରଙ୍କୁ ଏକ୍ସପୋଜ କରିବାକୁ ଆସିଛନ୍ତି। କରଣ ଜୋହର ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ କାଜଲ ଏହାର ଖୁବ୍ ମଜା ନେବା ସହ ସେ କହିଛନ୍ତି ଯେ ମୁଁ ଏହି ଶୋକୁ ବେଶ୍ ପସନ୍ଦ କରୁଛି। ଫ୍ୟାନ୍ସମାନେ ମଧ୍ୟ ବେଶ୍ ଉତ୍ସାହର ସହିତ ଏହି ଶୋକୁ ଅପେକ୍ଷା କରିଛନ୍ତି। ଏହି ଟକ୍ ଶୋରେ ବାର୍ତ୍ତାଳାପ ସମୟରେ କରଣ ଜୋହର ଏକ ମଜାଦାର ଘଟଣା ସେୟାର କରିଥିଲେ। କରଣ କହିଛନ୍ତି, ମୋର ମନେ ଅଛି ଯେ ମୁଁ କୁଛ କୁଛ ହୋତା ହେ ପାଇଁ ସୁଟିଂ କରୁଥିଲି ଏବଂ ମୋ ବାପା ମେହବୁବ ଷ୍ଟୁଡିଓ ବାହାରେ ରାସ୍ତାରେ ଠିଆ ହୋଇ କଥାବାର୍ତ୍ତା ହୋଇଥିଲେ। ସଞ୍ଜୟ ଦତ୍ତ ପଚାରିଥିଲେ, ୟଶ୍ ଜୀ, ତୁମେ ଏଠାରେ କ'ଣ କରୁଛ? ସେ କହିଥିଲେ, ମୋ ପୁଅ ସେଟ୍ ପ୍ରସ୍ତୁତ କରିଛି ଏବଂ ମୁଁ ଏବେ ରାସ୍ତାକୁ ଚାଲି ଆସିଛି। ଏଭଳି କିଛି ମଜାଦାର ଏପିସୋଡ ରହିଛି କଫି ୱିଥ୍ କରଣ ସିଜନ 8 ଶୋରେ, ଯାହାର ଦର୍ଶକ ବେଶ୍ ଭରପୁର ଏନ୍ଜୟ କରିବେ ବୋଲି ଆଶା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।